ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଆମେ ଯାଉଛୁ ସଙ୍କୁଳ ସ୍ତରୀୟ ବନବିହାର। ଦେଖନ୍ତୁ, ଆମେ ବର୍ତ୍ତମାନ ସବୁ ଗୁରୁମା ମାନେ ଗୋଟେ ବସ୍ରେ ଅଛୁ, ଗୁରୁଜୀମାନେ ବି ଗୋଟେ ବସ୍ରେ ଅଛନ୍ତି। ଆମେ ଏବେ ଯାଉଛୁ ଦେବଧରା, ଗୋଟିଏ ଦର୍ଶନୀୟ ସ୍ଥାନ ବରଗଡ଼ ଡିଷ୍ଟ୍ରିକ୍ଟର। ତ ବହୁତ ସୁନ୍ଦର ଜାଗା। ଆମେ ସମସ୍ତେ ଯାଉଛୁ। ଏଇଟା ବର୍ଷର ଥରେ ତ ସଙ୍କୁଳ ସ୍ତରୀୟ ବନବିହାର ହୁଏ। ସବୁ ଗୁରୁମା ମାନେ ଆମେ ଯାଉଛୁ, ସେବକ ସେବିକା, ମାତୃଭାରତୀ ଆଉ ସବୁ ଛୋଟ ଛୋଟ ପିଲାମାନେ ସମସ୍ତେ ଆମେ ଯାଉଛୁ ବନବିହାରରେ। ତ ସବୁ ବିଦ୍ୟାଳୟର ଗୁରୁଜୀ ଗୁରୁମା ସମସ୍ତେ ଆସିଥିବେ, ଗୋଟେ ଜାଗାରେ ଭେଟ ପଡ଼ିବୁ। ଆଉ ଆଗକୁ କ'ଣ କ'ଣ ହେବ ମୁଁ ଭିଡ଼ିଓରେ ସେୟାର କରିଛି, ନିଶ୍ଚୟ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ପ୍ରଥମ ଥର ପାଇଁ ଯିଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆହୋ କଳା କହ୍ନେଇ, ଆହୋ କଳା କହ୍ନେଇ, ଆହୋ ନୀଳ ମାଧୋଇ। ଝୁଲି ଝୁଲି ଆସବାରେ ବଂଶୀ ବଜାଇ।
ଝୁଲି ଝୁଲି ଆସବାରେ ବଂଶୀ ବଜେଇ।
ଝୁଲି ଝୁଲି ଆସବାରେ ବଂଶୀ ବଜାଇ।
ଆହୋ ନନ୍ଦର ବାଲା କେତେ କରୁଛ ଲୀଳା।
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 ତୁମର ଭାବ ରଙ୍ଗେ ମତେ ଦିଅ ରଙ୍ଗେଇ।
ତୁମର ଭାବ ରଙ୍ଗେ ମତେ ଦିଅ ରଙ୍ଗେଇ।
ଆହୋ ନୀଳ ମାଧୋଇ, ଆହୋ ନୀଳ ମାଧୋଇ।
ଆହୋ ନୀଳ ମାଧୋଇ, ଆହୋ ନୀଳ ମାଧୋଇ।
ଝୁଲି ଝୁଲି ଆସବାରେ ବଂଶୀ ବଜେଇ।
ଝୁଲି ଝୁଲି ଆସବାରେ ବଂଶୀ ବଜେଇ।
ଆହୋ କଳା କହ୍ନେଇ, ଆହୋ ନୀଳ ମାଧୋଇ।
ଆହୋ କଳା କହ୍ନେଇ, ଆହୋ ନୀଳ ମାଧୋଇ।
ଝୁଲି ଝୁଲି ଆସବାରେ ବଂଶୀ ବଜେଇ।
ଝୁଲି ଝୁଲି ଆସବାରେ ବଂଶୀ ବଜେଇ।
ଆହୋ ନନ୍ଦର ବାଲା କେତେ କରୁଛ ଲୀଳା।
ଆହୋ ନନ୍ଦର ବାଲା କେତେ କରୁଛ ଲୀଳା।
ଆହୋ ନନ୍ଦର ବାଲା କେତେ କରୁଛ ଲୀଳା।
ନନ୍ଦର ବାଲା କେତେ କରୁଛ ଲୀଳା।
ତୁମର ଭାବ ରଙ୍ଗେ ମତେ ଦିଅ ରଙ୍ଗେଇ।
ତୁମର ଭାବ ରଙ୍ଗେ ମତେ ଦିଅ ରଙ୍ଗେଇ।
ଆହୋ କଳା କହ୍ନେଇ, ଆହୋ ନୀଳ ମାଧୋଇ।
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 ଝୁଲି ଆସବାରେ ବଂଶୀ ବଜେଇ।
ଝୁଲି ଝୁଲି ଆସବାରେ ବଂଶୀ ବଜେଇ।
ଆସବାରେ ବଂଶୀ ବଜେଇ।
ଝୁଲି ଝୁଲି ଆସବାରେ ବଂଶୀ ବଜେଇ।
ଆହୋ ନନ୍ଦର ବାଲା କେତେ କରୁଛ ଲୀଳା।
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 ତୁମର ଭାବ ରଙ୍ଗେ ମତେ ଦିଅ ରଙ୍ଗେଇ।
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 ଆହୋ ନନ୍ଦର ବାଲା କେତେ କରୁଛ ଲୀଳା।
ଆହୋ ନନ୍ଦର ବାଲା କେତେ କରୁଛ ଲୀଳା।
ଆହୋ କଳା କହ୍ନେଇ, ଆହୋ ନୀଳ ମାଧୋଇ।
ଆହୋ କଳା କହ୍ନେଇ, ଆହୋ ନୀଳ ମାଧୋଇ।
ଝୁଲି ଆସବାରେ ବଂଶୀ ବଜେଇ।
ଝୁଲି ଝୁଲି ଆସବାରେ ବଂଶୀ ବଜେଇ।
ଝୁଲି ଆସବାରେ ବଂଶୀ ବଜେଇ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ହର ହର ଓମ୍ ନାରାୟଣ ହରି ଓମ୍ ନାରାୟଣ ହରି ଓମ୍। ପରମାତ୍ମା।
ବାବା
କି ଜୟ।
ଦୀପଜ୍ୟୋତି ପରಂ ଜ୍ୟୋତି।
ନାମ ଯା ଭାରତ ବର୍ଷ, ଏଇ ମୋ ସୁନାର ଦେଶ। ନାମ ଯା ଭାରତ ବର୍ଷ। ତାର ମାଟି ପାଣି ପବନରେ, ତାର ମାଟି ପାଣି ପବନରେ ଝରେ ମୋ ଓଠରୁ ହସ, ଏଇ ମୋ ସୁନାର ଦେଶ। ନାମ ଯା ଭାରତ ବର୍ଷ, ଏଇ ମୋ ସୁନାର ଦେଶ। ନାମ ଯା ଭାରତ ବର୍ଷ। ଏ ଦେଶର ମାଟି ସୁନା, ସୁନା ଫସଲେ ଗରା, ବହେ ଗଙ୍ଗା ଗୋଦାବରୀ, ସୁନା ପାଣିର ଧାରା। ଏ ଦେଶର ମାଟି ସୁନା, ସୁନା ଫସଲେ ଭରା, ବହେ ଗଙ୍ଗା ଗୋଦାବରୀ, ସୁନା ପାଣିର ଧାରା। ସେ ତ ଆମରି ପାଇଁ ଦାନା ଦିଏ ଯୋଗାଇ, ସେ ତ ଆମରି ପାଇଁ ଦାନା ଦିଏ ଯୋଗାଇ, କହେ ମମତା ପୀୟୂଷ, ଏଇ ମୋ ସୁନାର ଦେଶ। ନାମ ଯା ଭାରତ ବର୍ଷ, ଏଇ ମୋ ସୁନାର ଦେଶ। ନାମ ଯା ଭାରତ ବର୍ଷ। ଏ ମାଟି ତ କହେ କଥା, କହେ ଅନେକ ଗାଥା, ଶାନ୍ତି ଧର୍ମ ସମତାର ଭରା ଆମରି କଥା। ଏ ମାଟି ତ କହେ କଥା, କହେ ଅନେକ ଗାଥା, ଶାନ୍ତି ଧର୍ମ ସମତାର ଭରା ଆମରି କଥା। ଉଡ଼େ ତ୍ରିରଙ୍ଗା ଦେଶେ ସାମ୍ନେ ଏକତା ଭାସେ, ଉଡ଼େ ତ୍ରିରଙ୍ଗା ଦେଶେ ସାମ୍ନେ ଏକତା ଭାସେ, ମନ ହେଉଛି ହରଷ, ଏଇ ମୋ ସୁନାର ଦେଶ। ନାମ ଯା ଭାରତ ବର୍ଷ, ଏଇ ମୋ ସୁନାର ଦେଶ। ନାମ ଯା ଭାରତ ବର୍ଷ। ତାର ମାଟି ପାଣି ପବନରେ, ତାର ମାଟି ପାଣି ପବନରେ ଝରେ ମୋ ଓଠରୁ ହସ, ଏଇ ମୋ ସୁନାର ଦେଶ। ନାମ ଯା ଭାରତ ବର୍ଷ, ଏଇ ମୋ ସୁନାର ଦେଶ। ନାମ ଯା ଭାରତ ବର୍ଷ, ଏଇ ମୋ ସୁନାର ଦେଶ। ନାମ ଯା ଭାରତ ବର୍ଷ।
ନାମ ଯା।
ଭାରତ ବର୍ଷ।
ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ, ସମସ୍ତଙ୍କୁ ଏଇ ପବିତ୍ର ଶୈବପୀଠ, ଯାହା ଉତ୍କଳର ଦେବପୀଠ, ପବିତ୍ର ଦେଧରରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ଏଇ ହରିଶଙ୍କରର ମାଟିରେ ଗଢ଼ି ଉଠିଥିବା ଜ୍ଞାନଦୀପ ପ୍ରଜ୍ୱଳିତ କରୁଥିବା ଆମ ପାଟନାଗଡ଼ ସଂକୁଳର ସମସ୍ତ ଶିଶୁ ମନ୍ଦିରର ଯେଉଁ ଆଜି ଏକ ସାମୂହିକ ସଂକୁଳ ବନବିହାର ଅନୁଷ୍ଠିତ ହୋଇଛି, ପ୍ରକୃତରେ ଆଜି ଆମେ ସମସ୍ତେ ଧନ୍ୟ। ଏହିପରି ଏକ ଅନୁଷ୍ଠାନରେ ସେବାବ୍ରତୀ ଭାବରେ ରହି, ତାର କାର୍ଯ୍ୟକର୍ତ୍ତା ଭାବରେ ରହି ଆମେ ସମସ୍ତେ ଏଇଠି ଏକଜୁଟ ହେଇଛେ। ଶିଶୁ ଭାଇ ଭଉଣୀଙ୍କ ଉନ୍ନତି ପରିକଳ୍ପେ, ରାଷ୍ଟ୍ରର ମଙ୍ଗଳ ନିମନ୍ତେ ଆମେ ନିଜକୁ ଉତ୍ସର୍ଗୀକୃତ କରି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଏକତ୍ରିତ ହୋଇ ଏହି ମଞ୍ଚାସୀନରେ ଉପବେଶନ କରିଛନ୍ତି ତାର ମାର୍ଗଦର୍ଶକ ବୃନ୍ଦ, ସେମାନଙ୍କର ମୁଁ
ସମସ୍ତ ସହଯୋଗ ବି ଯୋଗାଇ ଦେଇଛନ୍ତି। ତ ଆମର ଯୋଉ ଉଦ୍ଦେଶ୍ୟ ଅଛି ଯୋଉ ବନବିହାର କାର୍ଯ୍ୟକ୍ରମର, ଏଇ ସମ୍ୟକ ଧାରଣା ଏଥିପାଇଁ ଦେଲି, ଆମେ ସମସ୍ତେ ଏଇ ଯୋଉ ପଥରେ, ଏଇ ମାର୍ଗରେ ଆମେ ସଞ୍ଚାଳିତ ହଉଛୁ, ଚାଲୁଛୁ, ଧର୍ମ ମାର୍ଗରେ, ସତ୍ୟ ମାର୍ଗରେ ଚାଲୁଛୁ। ଭାରତୀୟ ସଂସ୍କୃତି ପରମ୍ପରାକୁ ଉତ୍ଥାନ କରିବା ପାଇଁ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି, ତାକୁ ଅଗ୍ରଗାମୀ କରିବା ପାଇଁ, ସାରା ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଆମେ କାମ କରୁଛୁ। ତ ଏ କାର୍ଯ୍ୟକ୍ରମ ନାଁରେ, ବନବିହାର ନାଁରେ, ଭୋଜି ନାଁରେ ଆମେ କିଛି ଶିକ୍ଷଣୀୟ କାର୍ଯ୍ୟ ଏଠି କରୁଛୁ। ଯେମିତି ଆପଣମାନେ ଦେଖୁଥିବେ, ମୁଁ ଟିକେ ବ୍ୟସ୍ତ ହେଇ କହୁଥିଲି, ଗୁରୁଜୀ ଗୁରୁମା ମାନଙ୍କୁ ମତେ ଖରାପ ଭାବୁଥିବେ ଯେ
ସମର୍ପିତ ତନ, ସମର୍ପିତ ମନ, ସମର୍ପିତ ମୋର ଏ ଛାର ଜୀବନ। ସମର୍ପିତ ମନ, ସମର୍ପିତ ତନ, ସମର୍ପିତ ମୋର ଏ ଛାର ଜୀବନ। ମାତୃଭୂମି ଗୋ, ମାତୃଭୂମି ଗୋ, ତବ ପାଦ ତଳେ ସମର୍ପିତ ମୋର ଶ୍ରଦ୍ଧାର ସୁମନ। ସମର୍ପିତ ମନ, ସମର୍ପିତ ତନ, ସମର୍ପିତ ମୋର ଏ ଛାର ଜୀବନ।
ଯାହାର ଶିଶୁ ମାତ୍ରକେ ସମସ୍ତ ଆମ ନିଜର ଅଛନ୍ତି, ତାଙ୍କର ଚରିତ୍ର ଗଠନ, ତାଙ୍କୁ ଗୋଟିଏ ଭଲ ମଣିଷ ତିଆରି କରିବା ହେଉଛି ଆମ ପାଖରେ ଆମର ବଡ଼ ଦାୟିତ୍ୱ ଅଛି। ଏଣୁକରି ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର କର୍ତ୍ତବ୍ୟରେ ନିୟୋଜିତ ଥିବା, ତାକୁ ଶୃଙ୍ଖଳିତ ଢଙ୍ଗରେ ପାଳନ କରିବା, ତାପରେ ଯାଇକରି ଆମେ ଗୋଟିଏ ସୁସ୍ଥ ସମାଜ ଗଠନ କରିପାରିବା। କାହିଁକି ନା ଆମ ହାତରେ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଗୁରୁଜୀ ଆମର ଅଭିଭାବକମାନେ ଅଛନ୍ତି, ମାର୍ଗଦର୍ଶନ। ଆମେ ଦେଖିଥିବା ଛାତ୍ରଛାତ୍ରୀମାନେ ଅନେକ ସମୟରେ ଗୁରୁଜୀ ଗୁରୁମା ଯାହା କହିଥାନ୍ତି ତାହା ହିଁ ଠିକ୍, ଆଉ ବାକି ଯାହା ହେଲେ ସବୁ ଭୁଲ। ଯଦି 2 2 5 କହିଥିବେ ଗୁରୁଜୀ, ତାହା ଠିକ୍ ବୋଲିବେ। ବାପା ଯଦି 2 2 ନା ମା 4 ବୋଲେ ବି ନା, ଆମର ଗୁରୁଜୀ 5 କହିଛନ୍ତି, ସେମିତି ବି ହେଇଯାଏ। ତ ତେଣୁକରି ଆମକୁ ସେଇ ପ୍ରକାର ପ୍ରସ୍ତୁତିର ଆବଶ୍ୟକତା ଅଛି। ମାନେ ଛାତ୍ରମାନେ ଗୁରୁଜୀ ଗୁରୁମାଙ୍କୁ ଏତେ ତାଙ୍କର କନଫିଡେଣ୍ଟ ଥାଏ, ସେମାନେ ଯାହା କହନ୍ତି ସବୁ ଠିକ୍ କହନ୍ତି। ତେଣୁକରି ଆମେ ଠିକ୍ ହିଁ ରହିବାର ଅଛି, ଆଉ ଏହା ସମାଜକୁ ଗୋଟିଏ ବଡ଼ ପ୍ରଭାବ ପକାଇଥାଏ। ଆମେ ସମସ୍ତେ ବିଜ୍ଞଜନମାନେ ବି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସ୍ଥିତିରେ ଆମେ ଦେଖୁଥିବା ସମାଜର କଥା, କାହିଁକି ସମାଜ ଗୋଟିଏ
କୁହନ୍ତୁ ଟିକେ, ଆପଣ କୁହନ୍ତୁ ଟିକେ, କେମିତି ଯାଉଛନ୍ତି?
ଦେବଦୋହା ଦର୍ଶନ କରବାର ଲାଗି ଯାଉଛୁ, ଶିବ ମନ୍ଦିର। ଆଉ ଆମର ସାଙ୍ଗେ ବହୁତ ଗୁରୁଜୀ ଗୁରୁମା ଅଛନ୍, ରଶ୍ମି ଗୁରୁମା ବି ଅଛନ୍, ଆଉ ଶୋଭା ଗୁରୁମା ଅଛନ୍।
ହଁ, ଠିକ।
ଆଉ ଜୁରିଆର ଗୁରୁମା ମାନେ ବି ଅଛନ୍।
ସବୁ ସ୍କୁଲର ଗୁରୁମା ମାନେ, ହଁ। ହେତିକି ଲମ୍ବା, ହଁ, ହେତିକି।
ବହୁତ ଲମ୍ବା ଲାଇନ୍ ଲମ୍ବିଛି, ଦେଖନ୍ତୁ।
ବୁଝାବୁଝି କରିଦେବି ମୋର୍ ଲାଗି ଟିକେ।
ସତ ସତ।
ଏଇଟା କହିଦଉଛେ। ଆପଣଙ୍କୁ ନମସ୍କାର, ଭଗବାନ ନମସ୍କାର, ଆପଣ ନମସ୍କାର କରିଦିଅ। ହେଇଯିବା।
ଟିକେ ଆଗେ ବଢ଼। ବହୁତ ଭିଡ଼ ଘରେ।
ପାର୍ବତୀ ପତି ତ୍ରାହି ମାं ଭବସାଗରं। ଭାସ୍କର ଆଦିନୂପୁରଗର୍ଜିतं ଚନ୍ଦ୍ରଭାସ୍କର କାନ୍ତି ପ୍ରଭାକର କର୍ମକେଶ୍ୱର ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରम्।
ଗୋଟେ ସାଇଡ୍ ଦେଖିବାକୁ, ଯେନ୍ ସାଇଡ୍ ହେଲେ ଗୋଟେ ସାଇଡ୍। ଲୋକେ ନିଜେ ଦବ ବୋଲେ ହେନ୍ତା କରି ଆସିଯାଉଛି। ଗୋଟେ ସାଇଡ୍ ହଉଛି କି ନି?
ଆମେ ବରଗଡ଼ ଜିଲ୍ଲାର ଗୋଟେ ଦର୍ଶନୀୟ ସ୍ଥାନରେ ଆମେ ପହଞ୍ଚୁ, ଦେବଦରା, ଯେନ୍ଟାକି ପୁରା ଶୈବପୀଠ ବି ଅଛେ, ଧବଳେଶ୍ୱର ବାବାଙ୍କର ଏଇଟା ଆସ୍ଥାନ ଅଛେ। ଆର୍ ଏଇଟା ହଉଛି ଭୂସ୍ୱର୍ଗ, ମାନେ ଶିବଙ୍କର ସାଧନା କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ଯେମିତି ପାହାଡ଼ର କୈଳାସ ପର୍ବତ, ଯେମିତି ଭଗବାନ ଯୋଗେଶ୍ୱର ଶିବ ମହାପ୍ରଭୁ ଯୋଗ ଧ୍ୟାନରେ ଥିଲେ, ସେମିତି ଏଠି ଧବଳେଶ୍ୱର ବାବାଙ୍କର ପାଖରେ ଯୋଗ ଧ୍ୟାନରେ ଥିଲା ଭଳିଆ ଅନୁଭବ ହେଉଛି। ପୁରା ସମ୍ପୂର୍ଣ୍ଣ ପରିବେଶ ଗୋଟେ ଭୂମଣ୍ଡଳଟା ସ୍ୱର୍ଗ ଉପରେ ଥିଲା ଭଳିଆ ଲାଗୁଛି। ଏଇଟା ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ। ଏ ତାର ବିକାଶ କିନ୍ତୁ ହେଇପାରିନାହିଁ, ଯେହେତୁ ପଶ୍ଚିମ ଓଡ଼ିଶାରେ ଏ ବୋଧେ ଅବସ୍ଥିତ କାରଣରୁ ସରକାରଙ୍କର ଅବହେଳା ଅଛି। ତେଣୁ ଆପଣମାନଙ୍କୁ ଦେଖେଇଦେବି। ଏ ଦେଖନ୍ତୁ ଯେ ସିଦ୍ଧରାର ଯୋଉ ପ୍ରାକୃତିକ ମନୋରମ ଦୃଶ୍ୟ, ମାନେ ଆତ୍ମବିଭୋର କରିଦେଉଛି ଜଣେ ପର୍ଯ୍ୟଟକକୁ। ବାସ୍ତବରେ ଅନନ୍ୟ ମାନେ ପର୍ଯ୍ୟଟନ ସ୍ଥଳ, ଯେଉଁଟାକି ଦେଖନ୍ତୁ ବିଭିନ୍ନ ପ୍ରକାର ଗ୍ରାନାଇଟ୍, ହ୍ୱାଇଟ୍ ଗ୍ରାନାଇଟ୍ର ମିଶ୍ରଣରେ ଯେଉଁ ପାହାଡ଼ର ମଧ୍ୟଭାଗରେ ଯେଉଁ ଗୋଟେ ମାନେ ଜୀବନଧାରା ସଦୃଶ ଜଳଧାରା ବହିଯାଇଛି, ସେ ଜଳଧାରା ଦର୍ଶାଉଛି ଏ ବାସ୍ତବିକ ଇଏ ଦେବଦରା ଦେବତାମାନଙ୍କର ଆଶ୍ରୟସ୍ଥଳୀ। ଏବଂ ଏଇ ଦେବଦରାରେ ଭଗବାନଙ୍କର ବିଭିନ୍ନ ଅବତାର ମାନେ ଏଇଠି ସ୍ନାନ କରନ୍ତି ଏବଂ ଧ୍ୟାନ କରନ୍ତି, ଏଇ ପ୍ରକାରର ଅନୁଭବ ଆସିଛି। ବାସ୍ତବରେ ଯେଉଁ ନୀଳ ରଙ୍ଗର ଜଳରାଶି ପ୍ରବର୍ତ୍ତାଉଛି ଏବଂ ଆମମାନଙ୍କର ସବୁ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ସବୁ ଆସିଛନ୍ତି, ସେପଟେ ଦର୍ଶନ କରୁଛନ୍ତି। ପାହାଡ଼ର ଉତ୍ତଙ୍ଗ ଶିଖର ନିଶ୍ଚିତ ଭାବରେ ନଭଶ୍ଚୁମ୍ବୀ କଲା ଭଳିଆ ଦେଖାଯାଉଛି। ଏ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ, ଏହାକୁ ବିକାଶ କରାଯାଉ। ଏ ପ୍ରକାରର ସମସ୍ତ ପ୍ରଶାସକ, ରାଜନୈତିକ ଦଳ ଏବଂ ସମାଜସେବୀମାନଙ୍କୁ ଆହ୍ୱାନ କରୁଛୁ, ଏହାର ବିକାଶ ହଉ, ଉତ୍ତରୋତ୍ତର ଉନ୍ନତି ହଉ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା। ଆରେ କାଳିଆ ଦେ ରେ ଧରା ରୁ ରା ରା। ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା। ରେ କାଳିଆ ଦେ ରେ ଧରା ରୁ ରୁ ରା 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 ରୁ ରୁ ରା ରା। ସୁଖର ସପନ ତୁମ ଦୁଃଖ ପାସୋରା, ତତେ ଚାହିଁ ଚାହିଁ ଆଖି ଲୁହରେ ଭରା। ରେ କାଳିଆ ଦେ ରେ ଧରା ରା ରୁ ରୁ ରା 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 ରୁ ରୁ ରା ରା ରା।
ମାଗୋ ମୋର୍ ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲେଇ। ମାଗୋ ମୋର୍ ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲେଇ। ରଚି ରଚି ଆମେ ମା ତୋର୍ ଛୁଆ, ରଚି ରଚି ଆମେ ମା ତୋର୍ ଛୁଆ, ତୋର୍ ବିନେ ଯିମୁ ଆରୁ କାହିଁ, କାଜେ ଅଛୁ ମୁହଁକେ ଫୁଲେଇ।
ଷାଠିଏ ପଉଟି ଭୋଗରୁ ତୁମର ଆଡ଼ି ତନୁ କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର ଆଡ଼ି ତ ହରି। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କାହାକୁ କହିବି ଆଉ, ଆଉ କାହା ପାଶେ। ଲା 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 ରେ।
ତୋ ପରି ଠାକୁର ନଥିଲେ ଜଗତେ, ବଢ଼ାଇ କାହିଁକି ହାତ? ତୋ ପରି ଠାକୁର ନଥିଲେ ଜଗତେ, ବଢ଼ାଇ କାହିଁକି ହାତ? ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତ ନାଥ? ତୋ ପରି ଠାକୁର ନଥିଲେ ଜଗତେ, ବଢ଼ାଇ କାହିଁକି ହାତ? ତୋ ପରି ଠାକୁର।
ସାଜନ୍ତା ତୋ ବେଢ଼ା ଭିତର। ନ ଜଳନ୍ତା ଯଦି ଦୀପବତୀ ତୋର, କେମିତି ସାଜନ୍ତା ତୋ ବେଢ଼ା ଭିତର। ପତି ନ ଦେଖିଲେ ସୁନା ବେଶ ତୋର, ପତି ନ ଦେଖିଲେ ସୁନା ବେଶ ତୋର, ଏ ଜଗତ ତୋତେ କଣ୍ଟା କାଠ। ତୋ ପରି ଠାକୁର ନଥିଲେ ଜଗତେ, ବଢ଼ାଇଲେ ଥାଇ ହାତ। ତୋ ପରି ଠାକୁର।
ପାଇଁ ଅଛି। ଆଉ ସମସ୍ତେ ଅଖିଳ ଭାରତୀୟ ସ୍ତରର ସଂଗଠନ ମନ୍ତ୍ରୀ ବୈଠକ ନେଇଥିଲେ ଆମକୁ। ସେ ବୈଠକରେ ବି ସ୍ପଷ୍ଟ କରିଛନ୍ତି ଯେ ଗୋଟେ ଗୁରୁଜୀ ଗୁରୁମା
ମାନେ ଖାସ କରି କେବେ କରି ସେମାନେ ସଙ୍ଗୀତ ବହୁତ ଗାଇ ନଥିବେ। ଅନେକ ଲୋକଙ୍କୁ ତ ତାଳ ଜ୍ଞାନ ଜଣା ନାହିଁ, ତଥାପି ବି ଆସିକରି ସଙ୍ଗୀତ ପରିବେଷଣ କରୁଛନ୍ତି, ଭଜନ କରୁଛନ୍ତି। ଆମର ଯେଉଁମାନେ ବାଦ୍ୟ ଧନ୍ୟବାଦ ଦେଉଛି, ସେମାନେ ବହୁତ ମାନେ ଏଇ ସାମ୍ନାକୁ ଆସି ପରିବେଷଣ କରିବା ବି ଗୋଟେ ବଡ଼ କଥା। ସେଇଟା ଧନ୍ୟବାଦର ପାତ୍ର ଏବଂ ପାତ୍ରୀ ନିଶ୍ଚିତ ଭାବରେ। ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଯାହା ଯାହା ଅଛନ୍ତି, ସମସ୍ତେ କଳାକାର, ଆମର ରୋଷେଇଆ ଭାଇ, ଆମର ସହଯୋଗୀ ଭାଇ ଭଉଣୀ, ଆମର ସେବିକା ଭାଇ ଭଉଣୀ, ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି।
ସୁଖିନଃ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ और उत्तिष्ठ।
सावधान, दक्ष। राष्ट्रगीत वंदे मातरम। वंदे मातरम, वंदे मातरम, वंदे मातरम, वंदे मातरम। सुजलां सुफलां मलयज शीतलां, शस्यश्यामलां मातरं, वंदे मातरम। शुभ्रज्योत्स्ना पुलकितयामिनी, फुल्लकुसुमित द्रुमदलशोभिनी, सुहासिनी सुमधुरभाषिणी, सुखदां वरदां मातरं, वंदे मातरम, वंदे मातरम। भारत माता की जय। विश्राम।